ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସାଙ୍ଗମାନେ, ଚାଲନ୍ତୁ, ଆଜି ହେଉଛି ପଣା ସଂକ୍ରାନ୍ତି। ସେଇ ପଣା ସଂକ୍ରାନ୍ତିରେ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କର ଜନ୍ମଦିନ। କେତେ ଭକ୍ତମାନେ ଆସିକି ପ୍ରଭୁ ସଙ୍କଟମୋଚନଙ୍କ ଜନ୍ମଦିନ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଆଉ ଜମା ବି ଲେଟ୍ କରିବାନି, ଆମ ଆଖପାଖରେ ଥିବା ମନ୍ଦିର ଟିକେ ପରିଭ୍ରମଣ କରିବା ଆଉ ଦେଖିବା ଆଜି ପଣା ସଂକ୍ରାନ୍ତିରେ ପ୍ରଭୁ ହନୁମାନଜୀଙ୍କର ଜନ୍ମବାର୍ଷିକ ଉତ୍ସବ କେଉଁଭଳି ଭାବରେ ଭକ୍ତମାନେ ତାଙ୍କର ପାଳନ କରିଛନ୍ତି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବା। ସାଙ୍ଗମାନେ, ଜମା ବି ଲେଟ୍ କରିବାନି, ବର୍ତ୍ତମାନ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ସାଙ୍ଗମାନେ, ସର୍ବପ୍ରଥମେ ମୁଁ ପଳେଇ ଆସିଲି ଆମ ଗାଁ ପାଖରେ ଥିବା ଶିବ ମନ୍ଦିର। ବର୍ତ୍ତମାନ ଦେଖିପାରୁଥିବେ ଶିବ ମନ୍ଦିରରେ କେଉଁଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଲାଗିଛି ପଣା ସଂକ୍ରାନ୍ତିରେ। ସାଙ୍ଗମାନେ, ପୁଣି ଆମେ ଆସି ପହଞ୍ଚିଲୁ ଆଉ ଏକ ଅନ୍ୟ ଜାଗାରେ। ଇଏ ହେଉଛି ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କର ଛୋଟ ମନ୍ଦିରଟି। ବର୍ତ୍ତମାନ ଦେଖିବା ପ୍ରଭୁଙ୍କ ଜନ୍ମଦିନରେ ଆଜି ଏଇ ଜାଗାରେ ଭକ୍ତମାନେ କେଉଁଭଳି ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ଅନ୍ୟ ଜାଗାରେ। ଆଉ ଏହି ଜାଗାଟିର ନାଁଟି ହେଉଛି ଶରଦା କ୍ଷେତ୍ର ସୋରଳ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହି ଶରଦା କ୍ଷେତ୍ର ସୋରଳରେ ବର୍ତ୍ତମାନ କେଉଁଭଳି ପ୍ରଭୁଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରିଛନ୍ତି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଚମ୍ପିତପୁର ଗାଁରେ। ପ୍ରଭୁ ହନୁମାନଜୀଙ୍କ ମୂର୍ତ୍ତି ସ୍ଥାପନ ଆପଣ ଦେଖିପାରୁଥିବେ। ଇଏ ହେଉଛି ଚମ୍ପିତପୁର ଗ୍ରାମର ଦୃଶ୍ୟମାନ। ଆଉ ଏଠି ବି ମଧ୍ୟ ପ୍ରଭୁ ସଙ୍କଟମୋଚନଙ୍କ ଜନ୍ମଦିନ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରୁଛନ୍ତି ଗ୍ରାମବାସୀମାନେ।
ମହାବିଷୁବ ପଣା ସଂକ୍ରାନ୍ତି କି, ଚମ୍ପତପୁର ଗାଁ କି ଜୟ ଶ୍ରୀରାମ।
ହନୁମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ବାର, ଆହୁରି ଏକ ବାର, ଆହୁରି ଏକ ବାର।
ସାଙ୍ଗମାନେ, ଶେଷରେ ଆମେ ସେଇ ଜାଗାରେ ପହଞ୍ଚିଗଲୁ ଯେଉଁ ଜାଗାରେ ପହଞ୍ଚିବାର ଥିଲା। ଆଉ ସେ ଜାଗାଟିର ନାଁଟି ହେଉଛି ଶ୍ରୀ ଶ୍ରୀ ବଳଦେବଜୀଉ ହନୁମାନଜୀଉ ମନ୍ଦିର, ଉମର।
ଚୈତ୍ର ଶୁକ୍ଳ ପୂର୍ଣ୍ଣିମା 13/4/2025 ରିଖ ରବିବାର ଠାରୁ ତା 14/4/2025 ରିଖ ସୋମବାର 2 ଦିନ ବ୍ୟାପୀ ଆମ୍ଭ ଉମର ଗ୍ରାମର ଶ୍ରୀ ଶ୍ରୀ ବଳଦେବଜୀଉ ଓ ହନୁମାନଜୀଉ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ହନୁମାନଜୀଉଙ୍କର ଜନ୍ମ ମହୋତ୍ସବ ଯଥାବିଧିରେ ଅନୁଷ୍ଠିତ ହେବାକୁ ଯାଉଅଛି।
ଦେଖିଲେ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କର କେଉଁଭଳି ଏ ବର୍ଷ 2025ରେ ଜନ୍ମବାର୍ଷିକ ଉତ୍ସବ ତାଙ୍କର ଭକ୍ତମାନେ ପାଳନ କରିଛନ୍ତି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଯଦି ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।